ଭଲ ଭାବରେ ଦେଖନ୍ତୁ ଏ ମହାଶୟଙ୍କୁ। ଅବିକଳ ପେଚା ଭଳି ଦିଶୁଥିବା ଏ ମହାଶୟ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ ଅଫିସର। ସରକାରୀ ଧନରେ ପେଟ ଭର୍ତ୍ତି ହୋଇପାରିଲାନି ବୋଧେ ବାବୁଙ୍କର, ସେଥିପାଇଁ ଅବସର ପରେ ବି ମୂର୍ତ୍ତିକା ସଂରକ୍ଷଣ ବିଭାଗର ଫିଲ୍ଡ ଅଫିସର ଭାବରେ କାର୍ଯ୍ୟରତ। ଆଉ ବାବୁ ଖଲିକୋଟ ଓ ବେଗୁନିଆପଡ଼ା ଅଞ୍ଚଳର ଦାୟିତ୍ୱରେ ରହିଛନ୍ତି। ଯେମିତି କଥାରେ ଅଛି, ଯେଉଁ ଥାଳିରେ ଖାଆନ୍ତି ସେଇ ଥାଳିରେ କଣ କଣ କରି ପକାନ୍ତି, ଠିକ୍ ସେହିଭଳି ବାବୁ ଦାୟିତ୍ୱ ନେଇଥିବା ପୁରା ଅଞ୍ଚଳକୁ ହରିଲୁଟ କରିସାରିଲେଣି। ସରକାରୀ ଟଙ୍କା ହାତେଇବାରେ ମାହିର ବକ୍ସି ବାବୁ। ଠାକୁର ଖାଇବି ଏବେ ଖଟୁଳି ବି ଖାଇସାରିଲେଣି। ସବୁଠାରୁ ବଡ଼ କଥା ହେଲା, ବାବୁ ଆମର ଏକା ଖାଉନାହାନ୍ତି, ତାଙ୍କୁ ଏଥିପାଇଁ ସହଯୋଗ କରନ୍ତି କଞ୍ଚଣା ମୂର୍ତ୍ତିକା ସଂରକ୍ଷଣ ଅଫିସରେ ଥିବା ଜଣେ ମ୍ୟାଡାମ। ବାବୁଙ୍କ ପିସି ସହିତ ଅଫିସର ପିସି ମିଶାଇ ମୋଟ ପିସି ନେଇଯାଏ 30%। ତେଣିକି କାମ ହେଉ କି ନ ହେଉ, କିଛି ଅସୁବିଧା ନାହିଁ। ମାନେ "ଅପନା କାମ୍ ବନତା, ଭାଡ୍ ମେ ଜାଏ ଜନତା" ଆଦର୍ଶରେ ଦୁହେଁ ପୁରା ଅନୁପ୍ରାଣିତ। କେଉଁଠି କାମ ନ ହୋଇ ବିଲ୍ ହବ, କେଉଁଠି ମନୁଷ୍ୟ ବଦଳରେ ଜେସିବି ଲାଗି ମନରେଗା କାମ ହବ ଓ କେଉଁ କାମରେ କାହାର କେତେ ଭାଗ ରହିବ, ସବୁ କିଛି ସେ ହିଁ ନିଷ୍ପତ୍ତି ନିଅନ୍ତି। ମୃତ୍ତିକା ସଂରକ୍ଷଣ ଅଫିସକୁ ଦୁର୍ନୀତିର ଗନ୍ତାଘର ବନେଇ ରଖିଛନ୍ତି ଏହି ଲକ୍ଷ୍ମୀଛଡ଼ା କାଳିଆ ଭୁଆ ଜଣକ। ଖଲିକୋଟ ଅଞ୍ଚଳର ଖୋଜାପଲ୍ଲୀ, ଆଇତିପୁର, ଲଙ୍ଗଳେଶ୍ୱର ଅଞ୍ଚଳ ଭଳି ବିଭିନ୍ନ ପଞ୍ଚାୟତ ସହ ବେଗୁନିଆପଡ଼ା ଅଞ୍ଚଳର ବିଭିନ୍ନ ମନରେଗା କାମରେ ଜେସିବି ଲାଗିବା ଭଳି ଆହୁରି ଅନେକ ଦୁର୍ନୀତି ସବୁ ଦସ୍ତାବିଜ ସହ ଖୁବ୍ ଶୀଘ୍ର ପେଡ଼ି ଖୋଲିବ ଅନୁସନ୍ଧାନ ନ୍ୟୁଜ୍।